ଚୀନ ସେନା ନିଜକୁ ହାଇ ଆଲର୍ଟରେ ରଖିଛି ବୋଲି ସୂଚନା ମିଳିଛି। ଶାନ୍ତି ଓ ସ୍ଥିରତା ପ୍ରତି ଆମେରିକା କୁଆଡ଼େ ବିପଦ ସୃଷ୍ଟି କରୁଛି। ତାଇୱାନ ଷ୍ଟ୍ରେଟ୍ ଦେଇ ଆମେରିକାର ଯୁଦ୍ଧ ବିମାନ ଉଡ଼ାଣ ଏହି ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଚୀନ ସେନା ମୁଖପାତ୍ର କହିଲେଣି। ସୋମବାର ଚାଇନା ଡେଲି ସମ୍ବାଦ ସଂସ୍ଥା ପକ୍ଷରୁ ଏଭଳି ଦର୍ଶାଯାଇଛି। ସୋମବାର ଆମେରିକା ନୌସେନାର P-8A Poseidon anti submarine ଏବଂ ଗୁପ୍ତଚର ବିମାନ ଚୀନ ଏବଂ ତାଇୱାନର ସ୍ୱୟଂଶାସିତ ଦ୍ୱୀପକୁ ପୃଥକ କରୁଥିବା ମିଡ୍ ଲାଇନ୍ ଉପରେ ଉଡ଼ାଣ କରୁଥିଲା। ଏନେଇ ଚୀନର ଏକ Su-27 ବିମାନ ଆମେରିକାର ଗୁପ୍ତଚର ବିମାନକୁ ତାର ପଥରେ ନଜର ରଖିଥିଲା। PLA eastern theatre commander ମୁଖପାତ୍ର ସିନିୟର କର୍ଣ୍ଣଲ ସୂଚନା ଦେଇଛନ୍ତି, ବେଆଇନ ପ୍ରବେଶ ଆଞ୍ଚଳିକ ସ୍ଥିତିକୁ କ୍ଷତି ପହଞ୍ଚାଇଛି ଏବଂ ଏ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତାକୁ ବିପଦରେ ପକାଇଛି। ଏଥିପାଇଁ ଦେଶର ଅଖଣ୍ଡତାକୁ ସୁରକ୍ଷିତ ରଖିବା ପାଇଁ ସବୁ ସ୍ତରରେ ଚୀନ ପ୍ରସ୍ତୁତ ରହିଛି ବୋଲି କୁହାଯାଉଛି ଏବଂ ସେଇଥିପାଇଁ ହାଇ ଆଲର୍ଟରେ ଚୀନ ସେନାକୁ ରଖାଯାଇଛି। ଯେଉଁ ହାଇ ଆଲର୍ଟ କଥାଟି କୁହାଯାଉଛି, ବହୁ ସମୟରେ ଆମେ ଦେଖିଛେ, ବିଶେଷ କରି ତାଇୱାନକୁ ଯେତେବେଳେ ନାନ୍ସି ପେଲୋସି ଗସ୍ତ କରିଥିଲେ, ତା ପରଠାରୁ ଚୀନ ଯେଉଁଭଳି ଭାବରେ ତାର ବିସ୍ତାରବାଦୀ ରଣନୀତିକୁ ଆଗେଇବା ପାଇଁ ତାଇୱାନ ଉପରେ, ତାଇୱାନ ନିକଟରେ ଆକ୍ରମଣ ଆରମ୍ଭ କରିଦେଇଥିଲା। ଅନ୍ତତଃ ସେଇ ଚୀନ ଏ କଥାଟି କହିବ, ଯେଉଁଠି ମାନେ ଆମେରିକାର ଯେଉଁ ଗୁପ୍ତଚର ବିମାନ ବୋଲି ଯାହାକୁ କୁହାଯାଉଛି, ସେ ବିମାନଟି ତାଇୱାନ ଷ୍ଟ୍ରେଟ୍ ଦେଇ ଗତି କରିବା ଫଳରେ କୁଆଡ଼େ ଚୀନର ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେଉଛି, ସଂହତି ପ୍ରତି ବିପଦ ସୃଷ୍ଟି ହେଉଛି। ଅନ୍ତତଃ ଏଇ କଥାରୁ ଜଣାପଡ଼ୁଛି ନିଶ୍ଚୟ ଚୀନ ଡରୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ସିଧାସଳଖ କହିଲେ ଡ୍ରାଗନ ଡରୁଛି।
ନିହାତି ଡ୍ରାଗନ ଡରିବା ସ୍ୱାଭାବିକ, କାରଣ ବର୍ତ୍ତମାନ ଯଦି ସିଏ ତାଇୱାନକୁ ଆଟାକ୍ କରିବାକୁ ବା ଯୁଦ୍ଧ କରିବାର ଗୋଟେ ନୂଆ ୱାରଫେୟାର କ୍ରିଏଟ କରେ, ତେବେ ସେ ଭଲ ଭାବେ ଜାଣିଛି ଯେ ରଷିଆ ବର୍ତ୍ତମାନ ବିଜି ଇନ୍ ୟୁକ୍ରେନ ୱାର, ତେଣୁ ରଷିଆ ତାକୁ ହେଲ୍ପ କରିବ ନାହିଁ। ଏପଟେ ବର୍ତ୍ତମାନ ତାଙ୍କର ଯୋଉ ସେନା ମୁଖ୍ୟ ଯୋଉ କହିଛନ୍ତି ଯେ ଆମେ ବର୍ତ୍ତମାନ ମିଶନ 2027କୁ ରଖୁଛୁ ପିଏଲଏ ପାଇଁ, ଏବେ ନୂଆ ଟାର୍ଗେଟ ହେଇଛି, ତାଙ୍କର ଡେଭଲପମେଣ୍ଟ କରିବେ। ଯେମିତିକି C4 ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି, communication, computer, control and command, ଏଇ ଚାରୋଟି ଉପରେ ଗୁରୁତ୍ୱ ଦେଇକି ସେମାନେ ବର୍ତ୍ତମାନ ଡ୍ରୋନ୍ ଏବଂ ଯୋଉ ଆମର ରହିଲା ସୈନ୍ୟମାନଙ୍କର ଡେଭଲପମେଣ୍ଟ, ଏଇସବୁରେ ଗୁରୁତ୍ୱ ଦେଇକି ବର୍ତ୍ତମାନ ଲଗେଇଛନ୍ତି ସମୟକୁ ମିଶନ 2027। ଅର୍ଥାତ୍ ବର୍ତ୍ତମାନ ସେ ତାଇୱାନକୁ ଆଟାକ୍ କରିବା ପୂର୍ବରୁ ଦୁଇ ଦୁଇ ଥର ଚିନ୍ତା କରିବା ନିହାତି, କାରଣ ଏପଟେ ଆମେରିକା ତାର ଗାର୍ଡିଆନ ହେଇକି ଜଗି ବସିଛି ତାଇୱାନରୁ ଏବଂ ଯୁଦ୍ଧ ପାଇଁ ବର୍ତ୍ତମାନ ଯୋଉ ୱାରଫେୟାର ନୂଆ କ୍ରିଏଟ କରିବା ପୂର୍ବରୁ ସେ ପୁତିନର ସାହାଯ୍ୟ ନିହାତି ଚାହିଁବ। ସେଥିପାଇଁ ବର୍ତ୍ତମାନ ଡ୍ରାଗନ
କିନ୍ତୁ ଚୀନ ଏକଥାଟି ନିଶ୍ଚୟ, ଯୋଉ କଥାଟି ଆପଣ ମଧ୍ୟ ତର୍ଜମା କରୁଛନ୍ତି, ଚୀନ ନିଶ୍ଚୟ ବୁଝୁଥିବ ଯେ ସ୍ଥିତି ତା ପାଇଁ ଏତେ ସୁଗମ ନୁହେଁ। ତାଇୱାନକୁ ଆକ୍ରମଣ କରିବା କଥା ବୋଧହୁଏ ବର୍ତ୍ତମାନ ଚୀନ ଭାବିବା ହିଁ ଉଚିତ ନୁହେଁ, କାରଣ ଯେଉଁ କଥାଟି ଆପଣ କହିଲେ, ରୁଷରୁ ସହାୟତା ମିଳିବା କଷ୍ଟକର, ଏପଟେ ଆମେରିକା ମଧ୍ୟ ତାକୁ ସୁରକ୍ଷା ଦେଇ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁଠି ଆମେ ଯେଉଁ ତାଇୱାନ ଷ୍ଟ୍ରେଟ୍ରେ ଯେତେବେଳେ ଆମେରିକା ଫାଇଟର ଜେଟ୍ ବୁଲିଛି, ତାକୁ ନେଇ ଚୀନ ପ୍ରତିକ୍ରିୟାଶୀଳ ହୋଇଛି। ଚୀନ ତାକୁ ନେଇ ନିଶ୍ଚୟ ତର୍ଜମା କରିଛି, ଭୟଭୀତ ହୋଇ ନିଜର ସେନାକୁ ଆଲର୍ଟରେ ରଖିଛି।
ନିହାତି ବର୍ତ୍ତମାନ ଆଲର୍ଟ ରଖିବା ଅର୍ଥ କେତେବେଳେ କୋଉ ପରିସ୍ଥିତି ହେବ ଏବଂ ନିଜେ ଆଟାକ୍ କରିବା କଥା ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ତାଙ୍କର ବୟାନ ଆସୁଛି ଡ୍ରାଗନ ତରଫରୁ ଯେ ଆମେ 2027କୁ ମିଶନ ପିଏଲଏ ଯୋଉ ରଖୁଛୁ, ଏଥିରେ ତାଇୱାନକୁ ଆଟାକ୍ କରିବୁ 2027ରେ। ଅର୍ଥାତ୍ ବର୍ତ୍ତମାନ ଲମ୍ବା ସମୟ ସେ ନେଇଯାଇଛି କି ଆମେ ମିଶନରେ ଆମେ ଡେଭଲପମେଣ୍ଟ କରିବୁ ସୈନ୍ୟକୁ। ଏହା ଗୋଟେ ପ୍ରକାର ତାର ଡର ଏବଂ ଗୋଟେ ପ୍ରକାର ରଷିଆରୁ ହେଲ୍ପ ପାଇବ ନାହିଁ, ତାହା ମଧ୍ୟ ସନ୍ଦେହ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନାରେ ଆମ ସହିତ ରହିଥିବାରୁ।